ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜୀବନ ସାରା ସୁସ୍ଥ ରହିବାର 30ଟି ଘରୋଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଯଦି ଆପଣ ନିଜର ଶରୀରକୁ ସୁସ୍ଥ ଏବଂ ଭିତର ବାହାର ସଫା ରଖିବାକୁ ଚାହାନ୍ତି, ତାହେଲେ ପ୍ରତିଦିନ ଗରମ ପାଣି ପିଇବା ଏବଂ ବ୍ୟବହାର କରିବା ଅଭ୍ୟାସ କରନ୍ତୁ। ଗରମ ପାଣି ପିଇଲେ ଶରୀର ସୁସ୍ଥ ରହିଥାଏ। ତା ସହିତ ଏହା ଓଜନ ହ୍ରାସ କରିବାରେ, ଖାଦ୍ୟ ହଜମ କରିବାରେ, ହଜମକୁ ମଜବୁତ କରିବାରେ, ଥଣ୍ଡା ଏବଂ କାଶରୁ ମୁକ୍ତି ମିଳିବାରେ ସାହାଯ୍ୟ କରିଥାଏ। ନମ୍ବର 2, ସକାଳୁ ଉଠି ବାସି ମୁହଁରେ ପାଣି ପିଇଲେ ଅନ୍ତନଳୀରେ ଜମା ହୋଇଥିବା ମଇଳା ଏବଂ ବର୍ଜ୍ୟବସ୍ତୁ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ମଧ୍ୟ ଭଲ କରିଥାଏ। 3, ଘିଅ କୁଆଁରୀ ଏବଂ ଗୋଲାପ ଜଳ ମିଶାଇ ଚେହେରାରେ ଲଗାଇଲେ ଚର୍ମ ଉଜ୍ଜ୍ୱଳ ଏବଂ ବ୍ରଣ ସଫା ହୋଇଥାଏ। 4, ପ୍ରତ୍ୟେକ ଦିନ କଞ୍ଚା ପିଆଜ ଖାଇଲେ କ୍ୟାନ୍ସର ରୋଗରୁ ମୁକ୍ତି ମିଳିଥାଏ ଏବଂ ଯଦି ଆପଣଙ୍କର ଉଚ୍ଚ ରକ୍ତଚାପର ସମସ୍ୟା ରହିଅଛି, ତେବେ ପ୍ରତିଦିନ ଗୋଟିଏ ଲେଖାଏଁ କଞ୍ଚା ପିଆଜ ଖାଇବା ଉଚିତ। ଏହାପରେ ରାତିରେ ଶୋଇବା ପୂର୍ବରୁ ମୁହଁରେ ହଳଦୀ ଏବଂ ଲେମ୍ବୁକୁ ମିଶାଇ ଲଗାଇବା ଦ୍ୱାରା ମୁହଁରେ ବ୍ରଣ ଦୂର ହେବା ସହିତ ଗୋରା ମଧ୍ୟ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 6, ପ୍ରତିଦିନ ଗୋଟିଏ ଲେଖାଏଁ କଦଳୀ ଖାଆନ୍ତୁ। ଏହା ଖାଇବା ଦ୍ୱାରା ରକ୍ତହୀନତାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହାପରେ ଖାଲି ପେଟରେ ପ୍ରତିଦିନ ସକାଳେ ଭିଜା ଯାଇଥିବା ବାଦାମ ଖାଇବା ଦ୍ୱାରା ଆଖିର ରଶ୍ମି ତେଜ ହୋଇଥାଏ ଏବଂ ଏଥିରେ ଭିଟାମିନ୍ ଇ ପ୍ରଚୁର ପରିମାଣରେ ରହିଥାଏ। ଏହାପରେ ଖାଲି ପେଟରେ ରସୁଣ ଏବଂ ମହୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ବାସ୍ତବରେ ଏଥିରେ ଆଣ୍ଟି ବ୍ୟାକ୍ଟେରିଆ ଏବଂ ଫଙ୍ଗଲ ସଂକ୍ରମଣ ଗୁଣ ରହିଛି। ଏହା ଖାଇବା ଦ୍ୱାରା ମେଟାବଲିଜିମ୍ ବୃଦ୍ଧି ହୋଇଥାଏ, ଯାହାକି ଓଜନ ହ୍ରାସ କରିବାରେ ବହୁତ ସହାୟକ ହୋଇଥାଏ। 9, ଯଦି ଆପଣ ଅଧିକ ଗୋରା ହେବା ପାଇଁ ଚାହୁଁଛନ୍ତି, ତାହେଲେ ସାବୁନ ଲଗାଇବା ବଦଳରେ ଆପଣ ସବୁବେଳେ ବେସନ ପାଣିରେ ମୁହଁ ଧୁଅନ୍ତୁ। ଏହାପରେ ଯଦି ଆପଣଙ୍କର ସବୁବେଳେ ପେଟ ଗରମ ରହୁଛି, ତାହେଲେ ଆପଣ ବାସି ତୋରାଣି ସହିତ ଅଳ୍ପ ମହୁ ମିଶାଇ ପିଅନ୍ତୁ। ଏହା ପିଇବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ। ନେକ୍ସଟ ଟିପ୍ସ, ସକାଳୁ ଉଠି ଖାଲି ପେଟରେ ଅଁଳା ଖାଇଲେ ଚୁଟି କଳା ହେବା ସହିତ ଚୁଟି ମଧ୍ୟ ବଢ଼ିଥାଏ। 12, ଖବରକାଗଜରେ ଗୋଡ଼ା ହୋଇଥିବା ଖାଦ୍ୟ କେବେ ଖାଇବେ ନାହିଁ। ସେହି ଖାଦ୍ୟ ଖାଇଲେ କ୍ୟାନ୍ସର ହେବାର ଅଧିକ ଆଶଙ୍କା ରହିଥାଏ। ନମ୍ବର 13, ଦହି ସହିତ କଳା ଲୁଣ ଏବଂ ଗୋଲମରିଚ ମିଶାଇ ପିଇଲେ ଅଳ୍ପ ଦିନରେ ମୋଟାପଣ କମିଯାଏ। 14, ଯଦି ଆପଣଙ୍କ ପେଟରେ ଷ୍ଟୋନ୍ ହୋଇଥାଏ, ତେବେ ରାତିରେ ଶୋଇବା ପୂର୍ବରୁ କିଛି ଗୁଡ଼ ନେଇ ଗରମ ପାଣି ସହିତ ପିଇଲେ ଷ୍ଟୋନ୍ ବାହାରି ଆସିଥାଏ। 15, ମହିଳାମାନେ ପ୍ରତ୍ୟେକ ଦିନ କିଛି ଅମୃତଭଣ୍ଡା ଖାଆନ୍ତୁ। ଏଥିରେ ମାସିକ ଋତୁସ୍ରାବରୁ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଏହାପରେ ଅଧିକ ମିଠା ଖାଦ୍ୟ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇଥାଏ ଏବଂ ମଣିଷକୁ ଶୀଘ୍ର ମୋଟା ମଧ୍ୟ କରିଦେଇଥାଏ। ନମ୍ବର 17, ଫ୍ରିଜରୁ ବାହାରୁଥିବା ଜିନିଷ କମ୍ ସେ କମ୍ ଗୋଟେ ଘଣ୍ଟା ବାହାରେ ରଖି ସାରିଲା ପରେ ଖାଇବା ଉଚିତ। ଏହାପରେ ରାତିରେ ଖାଇସାରିବା ପରେ ଦାନ୍ତ ଘଷିକି ଏବଂ ଗୋଟେ ଗ୍ଲାସ୍ ପାଣି ପିଇ ଶୋଇବା ଉଚିତ। ନେକ୍ସଟ ଟିପ୍ସ, ତୁଳସୀ ପତ୍ରର ରସ ଗଳା ରୋଗ, ଥଣ୍ଡା, କାଶ ଏବଂ ପେଟ ରୋଗ ଆଦିରୁ ଭଲ କରିବାରେ ସାହାଯ୍ୟ କରିଥାଏ ଏବଂ ତୁଳସୀ ଗଛର କାଣ୍ଡ ମଧ୍ୟ ଜ୍ୱର ପାଇଁ ଭଲ ହୋଇଥାଏ। 20, ପାନ ମଧୁରୀରେ ଆଇରନ୍ର ମାତ୍ରା ଅଧିକ ଥାଏ, ସେଥିପାଇଁ ପ୍ରତିଦିନ ପାନ ମଧୁରୀ ନିଶ୍ଚିନ୍ତ ଖାଆନ୍ତୁ। ଏହା ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। 21, ପୋଦିନା ପତ୍ରର ପେଷ୍ଟ ମୁହଁରେ ଲଗାଇଲେ ମୁହଁ ସୁନ୍ଦର, ନରମ ଏବଂ ଚିକ୍କଣ ହୋଇଥାଏ।
ନେକ୍ସଟ ଟିପ୍ସ, କୋବି ପତ୍ରକୁ ପାଦରେ ଗୁଡ଼ାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଏବଂ ଫୁଲା ଆଦିରୁ ଆରାମ ମିଳିଥାଏ। ଏହାପରେ ଗର୍ଭବତୀ ସମୟରେ ଗୋଟେ ମାସରୁ 10 ମାସ ପର୍ଯ୍ୟନ୍ତ ପ୍ରତିଦିନ ମାଖନ ମଞ୍ଜି ଖାଇବା ଦ୍ୱାରା ଛୁଆ ବୁଦ୍ଧିମାନ ଏବଂ ଚାଲାକ ହୋଇଥାଏ। 24, ଆମିଷକୁ ଖାଲି ହାତରେ ଧରିଲେ ଦୁର୍ଗନ୍ଧ ହୋଇଥାଏ। ଏହାକୁ ଦୂର କରିବା ପାଇଁ ହାତରେ ହଳଦୀ ଏବଂ ଲେମ୍ବୁ ମିଶାଇ ହାତକୁ ଭଲ ଭାବରେ ଧୋଇ ଦିଅନ୍ତୁ। 25, ଶୁଖିଲା ପୋଦିନା ପତ୍ରକୁ ଗୁଣ୍ଡ କରି ପ୍ରତିଦିନ ଗୋଟେ ଚାମଚ ସେବନ କଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ନମ୍ବର 26, ଚୁଟିକୁ ଅଧିକ ମଜବୁତ, ଲମ୍ବା ଏବଂ ଘନ କରିବାକୁ ଚାହୁଁଥିଲେ ପ୍ରଚୁର ପରିମାଣରେ ଶାଗ ଖାଆନ୍ତୁ। 27, ଶରୀରକୁ ହୃଷ୍ଟପୃଷ୍ଟ କରିବା ପାଇଁ ଚାହୁଁଥିଲେ ନିୟମିତ ଗୁଆ ଘିଅ ସେବନ କରନ୍ତୁ ଏବଂ ଗାଈ କ୍ଷୀର ସେବନ କରନ୍ତୁ। ଏହାପରେ ଯଦି ପରିସ୍ରା ହଳଦିଆ ଆସୁଥାଏ, ତାହେଲେ ଲେମ୍ବୁ ପାଣି ପିଇବା ଆରମ୍ଭ କରିଦିଅନ୍ତୁ। 29, ପରିସ୍ରାକୁ ଅଟକାଇ ରଖନ୍ତୁ ନାହିଁ। ପ୍ରତିଦିନ ପାଣି ପିଇସାରିବା ପରେ ପରିସ୍ରା କରନ୍ତୁ। ପରିସ୍ରା କରିବା ଦ୍ୱାରା କିଡନୀ ଖରାପ ହୁଏ ନାହିଁ। ଶେଷ ଟିପ୍ସ, ଗର୍ଭବତୀ ସମୟରେ ଗାଈର ଘିଅ, ବାଦାମ, ସବୁଜ ପନିପରିବା, ଅଣ୍ଡା ଖାଆନ୍ତୁ। ତା ସହିତ ରାତି ସମୟରେ ଉଷୁମ କ୍ଷୀର ସହିତ ଅଳ୍ପ ହଳଦୀ ମିଶାଇ ପିଅନ୍ତୁ। ଏହା ଶିଶୁ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।